ରାସ୍ତା ନିର୍ମାଣ କଲେ ନୂଆପଡ଼ା ଗ୍ରାମବାସୀ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଜଗଦଲପୁର ପଞ୍ଚାୟତରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଜଗଦଲପୁର ଅଳ୍ପ ଦୂରରେ ଥିବା ନୂଆପଡ଼ାରୁ ଲୁହରାକୋଟ ଯିବା ପାଇଁ ରାସ୍ତା ଅତି ଶୋଚନୀୟ ରହିଅଛି। ଏହି ରାସ୍ତାକୁ ସବୁବେଳେ ତଥା ବର୍ଷା ଦିନରେ ଅଧିକ ନିର୍ଭର କରନ୍ତି ଲୁହରାକୋଟ ଗ୍ରାମବାସୀ। ଏହି ରାସ୍ତାରେ କୌଣସି ମେଡିକାଲ କାମରେ ଯିବା ଆସିବା ପାଇଁ ବହୁ ଅସୁବିଧା ହେଉଛି ଏବଂ ନୂଆପଡ଼ା ଗ୍ରାମବାସୀ ଏ ବିଷୟରେ ଝାରବନ୍ଧ ପ୍ରଶାସନ ଓ ସ୍ଥାନୀୟ ଜଗଦଲପୁର ସରପଞ୍ଚ ବାରମ୍ବାର ଜଣାଇଥିଲେ, ହେଲେ ମଧ୍ୟ ଖାଲି ପ୍ରତିଶ୍ରୁତି ମିଳୁଛି। ଶେଷରେ ଗ୍ରାମବାସୀ ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣରେ ଦୁଇଟି ଟ୍ରାକ୍ଟର ଓ ନୂଆପଡ଼ା ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗରେ ରାସ୍ତା ନିର୍ମାଣ କରୁଛନ୍ତି। ତେବେ ଆସନ୍ତୁ ଦେଖିବା ଏ ବିଷୟରେ କ'ଣ ମତ ରଖୁଛନ୍ତି ଗ୍ରାମବାସୀ।
ତୁମର ନାଁ କାଣା?
ମୋର୍ ନାଁ ଜୟବନ ଭୁଏ। ଇ ରୋଡ଼ ରାସ୍ତା ଟିକେ ବହୁତ ଅସୁବିଧା ହଉଛି ଆମର ଯିବାର। ସବୁଦିନ ଯାଆସ କରୁଛୁଁ ଆମେ ବେଲେ ସିଆଡ଼େ ତ ନୂଆ ନାଲା ରହିଯାଉଛେ। ବେଲେ ଇ ବାଟେ ଟିକେ ଯେନ୍ ବାଟ ଅଛି, ଯେନ୍ଟା ସରପଞ୍ଚ ଅଛନ୍ ଇଏ ଜିପିର, ବେଲେ ଟିକେ ସୁବିଧା କରିତେ ବେଲେ ଠିକ୍ ହେଇତା। ନୂଆପଡ଼ା ପଞ୍ଚାୟତର ଯେନ୍ ସରପଞ୍ଚ ଅଛନ୍ ଆଜ୍ଞା।
ରାସ୍ତାଟା କେନ୍ ରାସ୍ତା?
ରାସ୍ତାଟା ଏଇଟା ନୂଆପଡ଼ା ରାସ୍ତା ଆଜ୍ଞା।
ନୂଆପଡ଼ା। ତମର ପରିଚୟ କହ।
ମୁଇଁ ଲୁହରାକୋଟର ହୋ, ସୁନ୍ଦର ସିଂ କେଶରାଲ। ଆମର ରାସ୍ତା ଦେଖୁଛନ୍ ତ, ଏଇଟା ନୂଆପଡ଼ା ରାସ୍ତା। ଆମର ନୂଆପଡ଼ା ନହେଲେ ଲୁହରାକୋଟ ଯିବା ଲାଗି ମାହାଗିରି କଡ଼ା ରାସ୍ତା ହଉଛି, ଜାଣିଲ ତ। ବେଲେ କି ଆମର ଯେନ୍ ବାଟେ ଘାଟେ ସେ ଖାଲି ଅଛେ, ଏତେ ଆମର ସେ ଅଷାଢ଼ ମାସେ ଯିବାର ଆଇବାର ମାହାଗିରି ଅସୁବିଧା ହଉଛି।
ମେଡ଼ିକାଲ ଫେଡ଼ିକାଲ ପଡ଼ିଲେ?
ମେଡ଼ିକାଲ ଫେଡ଼ିକାଲ ପଡ଼େ ତ କହନି, ଯେନ୍ କିସମର ଅସୁବିଧା ହଉଛି ଯେ ଗାଡ଼ି ବି ଆସବାର୍ ତା ନା ମୁମକିନ୍ ଭଳିଆଟେ ବେଲେ ତଥାପି ବି ଯାଇପାରସି ବଲନ୍ତ। ଏଇଟା ହେଥିର ଲାଗି ଆମର ସେ ନୂଆପଡ଼ାରେ ଭାଇମାନେ ଏଇଟା ଆମର ରାସ୍ତା ଟିକେ ମରାମତି କରୁଛନ୍ ଇହାଦେ।
ସରକାର ଟିକେ
ଆଜିକା ସରକାର ଉଦ୍ୟମରୁ ନି ସେ ବୋଲେ ତ ଏଇଟା ନିଜର ନିଜର ଖର୍ଚ୍ଚା କରି କରି ମାନେ ଆମର ଇଏ ରାସ୍ତାକେ ଟିକେ ମରାମତି କରୁଛନ୍।
ସରକାର ଟିକେ ଏଥିର୍ ଲାଗି ଧ୍ୟାନ ଦେଲେ।
ସରକାର ଟିକେ ଏଇଥିର୍ ଲାଗି ଧ୍ୟାନ ଦେବେ ବେଲେ ଆମେ ଟିକେ କୃତକୃତ ଟିକେ ହେତୁ ବୋଲି ଭାବୁଛୁ।
ଟ୍ରାକ୍ଟର ଫାକ୍ଟର ଲଗେଇକିରି ଏଇଟା ସବୁ ନିଜେ କରୁଛନ୍?
ହଏ, ଟ୍ରାକ୍ଟର ନିଜେ ନିଜେ ତାମାନେ ନିଜେ ନିଜର ଖର୍ଚ୍ଚା ଥି ଟ୍ରାକ୍ଟର ଫାକ୍ଟର ଲଗେଇ।
ହଁ, ତମର ନାଁ କାଣା?
ଗୁପେତ ଭୋଇ।
କେନ୍ ଗାଁ ନା?
ନୂଆପଡ଼ା।
ଏଟା କାଣା ଚାଲିଛେ କାମ?
କାମ କାଣା ଚାଲବା ଆଜ୍ଞା, ଆମର ଏ ରୋଡ଼ ରାସ୍ତା ତାମାନେ ଅସୁବିଧା ଦେଖିକି ଆମେ ରୋଡ଼ କାମ କରୁଛୁଁ।
ହଁ।
ବୁଝିଲ?
କେନ୍ ରାସ୍ତା ଏଇଟା?
ଏଇଟା ଲୋହରାକୋଟ, ନୂଆପଡ଼ା ଲୋହରାକୋଟ ରାସ୍ତା।
ଏଇ ରାସ୍ତା ଉପରେ କାଣା କାହାକେ ପ୍ରଶାସନକେ ଜଣାଇଥିଲ?
ହଁ, ଜଣା ହେଇଥିଲା ଆଜ୍ଞା, କିଏ ନି ଶୁଣବାର୍।
କାହାକେ ଜଣାଇଥିଲ?
ସରପଞ୍ଚକେ ଜଣା ହେଇଥିଲା, ମେମ୍ବରକେ ଜଣା ହେଇଥିଲା।
ସରପଞ୍ଚର ନାଁ କାଣା?
ସରପଞ୍ଚର ନାଁ କାଣା? ହଁ, ଅକ୍ଷୟ କୁମାର ବାଗ।
କାଣା କହିଲେ ସେମାନେ?
ସେମାନେ ଦେଖମା କହୁଛନ୍, ହଁ କହୁଛନ୍, ଲେକିନ୍ କେବେ ବି ଏ ରୋଡ଼କେ କେବେ ସୁବିଧା ନି କଲେ। ବୋଇଲେ ଆମେ ନିଜେ କରବା ଲାଗି ଆମେ ଚାହୁଁଛୁ। ନିଜେ କରବା ଲାଗି ଆମେ ଚାହୁଁଛୁ, ନିଜେ ଇହାଦେ କରବା ଲାଗି ଗଲୁନ।
ଆଜ୍ଞା, ଆମର ଲୁହରାକୋଟରୁ ନୂଆପଡ଼ାରୁ ଜଗଦଲପୁର ରାସ୍ତା ବହୁତ ଅସୁବିଧା ହେଉଛି। ଆମେ ମୋର୍ ନାଁ ହେଲା ବବରୁବାନ ମାଝୀ, ପଞ୍ଚାୟତ ଜଗଦଲପୁର। ଯେନ୍ଟାକି ଆମେ ସରପଞ୍ଚ କହୁଛୁଁ, ଆମର କଥା କିଛି ନି ଶୁନି ପାରବାର୍। ୱାର୍ଡ଼ ମେମ୍ବରକେ ବି କହୁଛୁ, ଆମର କଥା କିଛି ଶୁନି ପାରବାର୍। ମାନେ ଏଇଟା କେନ୍ତା କର୍ମା? ମାନେ ଉପର ଆଡ଼ୁ ଯେନ୍ଟା ହେବା, ଯେନ୍ ଯୋଜନା ଆଡ଼ୁ ଆମେ ତ କିଛି ଜାନିପାରୁ, କେନ୍ ଯୋଜନା କେନ୍ ସୁବିଧାଟେ କରୁନ୍। ମାନେ ଲୁହରାକୋଟ ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ମାନେ କି ଆମର୍ ଜଗଦଲପୁର, ଆମର୍ ନୂଆପଡ଼ାରୁ ଗାଧି ଯିବାର ବି ବହୁତ ଅସୁବିଧା ହଉଛେ, ଚାଲିକିରି ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ବେଲେ କେନ୍ତା କି ମୋଟର ସାଇକେଲ ଆସିପାରବା, ଚାରି ଚକିଆ ବି ବହୁତ ଅସୁବିଧା ହଉଛେ, ଚାଲିକିରି ଯାଇନି ହେବାର୍। ମାନେ ଇ ଯୋଜନାକେ ନେଇକିରି କେନ୍ତା ଆମର୍ ଆଗ୍କେ ସୁବିଧା କରବେ କି ଯେନ୍ତା ଆମେ ଗାଡ଼ି ମଟର ଲୁହରାକୋଟ ଗାଁଟା ଆମର୍ ପଦମପୁର ଯିବାର୍ ଲାଗି, ସରେପାଲି ଯିବାର୍ ଲାଗି ବହୁତ ଅସୁବିଧା ହଉଛେ। ଚାଲି ମାନେ ମୋଟର ସାଇକେଲ କେତେବେଲେ ଏମର୍ଜେନ୍ସି ଆମ୍ବୁଲାନ୍ସଟେ ବି ଆସିନି ପାରବାର୍। ମାନେ ମୋଟର ସାଇକେଲ ଥିନ୍ ଆନୁଛନ୍, ଇଠାନୁ ଗାଡ଼ିଟେ ରିଜର୍ଭଟେ କରିକିରି ଅଲଗା ନିକେ ଯାଉଛନ୍। ମାନେ ଆମେ ନୂଆପଡ଼ାର ପୁଟକା ସରପଞ୍ଚଟେ ଅଛେ, ଆମର୍ ନୂଆପଡ଼ାର ୱାର୍ଡ଼ ମେମ୍ବର ଅଛନ୍, ଆମର୍ କଥା କିଛି ଶୁନି ନି ପାରବାର୍। ଯେନ୍ଟା କହୁଛୁ କି ହଁ କହୁଛନ୍, ମାନେ କିଛି କରିକିରି ନି ଦେବାର୍। ଆମର୍ ସୁବିଧା ଯେନ୍ଟା ହଉଛୁ ଆମର୍ ଗାଁ ମା ଆମର୍ ନିଜର୍ ଯେନ୍ଟା ହଉଛୁ ଆମର୍ ନିଜର୍ ସୁବିଧା କରୁଛୁଁ, ଯେନ୍ଟା ହଉଛୁ କକା ବବା ହେଇ।
ଝାରବନ୍ଧରୁ କାର୍ତ୍ତିକ ବରିହାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।